ଶ୍ରୀଲଙ୍କା ଟେଷ୍ଟ ସିରିଜ ପାଇଁ ଟିମ୍ ଇଣ୍ଡିଆ ଚୟନକୁ ନେଇ ବଡ଼ ଅପଡେଟ୍। ଏହି ଚାରି ଖେଳାଳି ବିଦା, ଏମାନେ କରିବେ କମ୍ ବ୍ୟାକ୍। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଜିମ୍ବାୱେ ଗସ୍ତରେ ଅଛି। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳୁଛି। ଏହି ସିରିଜ ଶେଷ ହେବା ପରେ ଟିମ୍ ଇଣ୍ଡିଆ ଆସନ୍ତା ମାସରେ ଲାଲ ବଲ୍ କ୍ରିକେଟକୁ ଫେରିବେ। ଭାରତୀୟ ଦଳ ଅଗଷ୍ଟ 15 ତାରିଖରେ ଗେଲେରେ ଆରମ୍ଭ ହୋଇଥିବା ଦୁଇଟି ଟେଷ୍ଟ ସିରିଜ ପାଇଁ ଶ୍ରୀଲଙ୍କା ଗସ୍ତ କରିବ। ଶୁଭମନ ଗିଲଙ୍କ ନେତୃତ୍ୱରେ ଭାରତୀୟ ଦଳ ଅଗଷ୍ଟ 4 ତାରିଖରେ ଶ୍ରୀଲଙ୍କା ଯାତ୍ରା କରିବ ଏବଂ ସିରିଜ ପୂର୍ବରୁ ଏକ ଅଭ୍ୟାସ ମ୍ୟାଚ୍ ଖେଳିବ। ଏହି ଟେଷ୍ଟ ସିରିଜ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025-27 ଚକ୍ରର ଏକ ଅଂଶ ଏବଂ ଭାରତୀୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବିସିସିଆଇ ଖୁବ୍ ଶୀଘ୍ର ଏହି ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରିବ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁସାରେ, ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ଏହି ସପ୍ତାହରେ ଦଳ ଚୟନ କରିବ। ଗତ ମାସରେ ଆଫଗାନିସ୍ତାନ ବିପକ୍ଷରେ ଏକମାତ୍ର ଟେଷ୍ଟ ଖେଳିଥିବା ଭାରତୀୟ ଦଳରୁ କିଛି ପରିବର୍ତ୍ତନ ଆଶା କରାଯାଉଛି। ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା ଫିଟନେସ୍ ପରୀକ୍ଷା ଦେଇ ଫେରିଛନ୍ତି ଏବଂ ଉଭୟ ଅଭିଜ୍ଞତା ଫେରିବା ପାଇଁ ନିଶ୍ଚିତ ବୋଲି କୁହାଯାଉଛି। ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ଫେରିବା ବିଷୟରେ ମଧ୍ୟ ବିଚାର କରାଯାଉଛି। ସାମି ସମ୍ପ୍ରତି ଘରୋଇ କ୍ରିକେଟରେ ଅସାଧାରଣ ଭଲ ପ୍ରଦର୍ଶନ କରିଛନ୍ତି। ଏହି ସମୟରେ ହର୍ଷ ଦୁବେ, ନୀତିଶ କୁମାର ରେଡ୍ଡି, ମାନବ ସୁତାର ଏବଂ ୱାଶିଂଟନ ସୁନ୍ଦରଙ୍କ ଚୟନ ଅନିଶ୍ଚିତ ରହିଛି, ଯେତେବେଳେ ଗୁରନୁର ବ୍ରାର, ମହମ୍ମଦ ସିରାଜ, କୁଲଦୀପ ଯାଦବ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କୁ ନିଶ୍ଚିତ ଚୟନ ଭାବରେ ବିବେଚନା କରାଯାଉଛି। ସେହିପରି ଟିମ୍ ଇଣ୍ଡିଆ ସେପ୍ଟେମ୍ବର 27 ତାରିଖରୁ ଆରମ୍ଭ ହୋଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିନିକିଆ ସିରିଜ ଖେଳିବ। 2027 ଦିନିକିଆ ବିଶ୍ୱକପ୍ ଦୃଷ୍ଟିରୁ ଏହି ସିରିଜ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତଥାପି ଏହି ସିରିଜରେ ଟିମ୍ ଇଣ୍ଡିଆ ଅନେକ ପ୍ରମୁଖ ଖେଳାଳିଙ୍କ ବିନା ରହିବ। ଭାରତୀୟ ଉପ ଅଧିନାୟକ ଶ୍ରେୟସ ଆୟର ଏବଂ ଅଭିଜ୍ଞ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ସମେତ ଆଠ ଜଣ ଖେଳାଳି ଏହି ସିରିଜରେ ଖେଳିପାରିବେ ନାହିଁ। ଏସୀୟ କ୍ରୀଡ଼ା ଯୋଗୁଁ ଓଡିଆଇ ସିରିଜ ଖେଳିବେ ନାହିଁ। ପ୍ରକୃତରେ ଶ୍ରେୟସ ଏବଂ ବୁମରାଙ୍କ ସମେତ ସମସ୍ତ ଆଠ ଜଣ ଖେଳାଳିଙ୍କୁ ଜାପାନରେ ଅନୁଷ୍ଠିତ ହେବାକୁ ଥିବା 2026 ଏସୀୟ କ୍ରୀଡ଼ା ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। କ୍ରୀଡ଼ାରେ ପୁରୁଷ କ୍ରିକେଟ ଇଭେଣ୍ଟ ସେପ୍ଟେମ୍ବର 24ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବ, ଯେତେବେଳେ ଭାରତ ୱେଷ୍ଟଇଣ୍ଡିଜ୍ ଓଡିଆଇ ସିରିଜ ସେପ୍ଟେମ୍ବର 24ରୁ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ତେଣୁ ଏହି ଆଠ ଜଣ ଖେଳାଳି ଇଣ୍ଡିଆ ଭର୍ସେସ ୱେଷ୍ଟଇଣ୍ଡିଜ୍ ସିରିଜର ଅଂଶ ହେବେ ନାହିଁ। ଓଡିଆଇ ସିରିଜ ସମୟରେ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ସ୍ୱର୍ଣ୍ଣ ପଦକ ଜିତିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ।